ଏଇ ସିଜନରେ ଏବଂ ଯେ ଏଇ ଯେଉଁ ଗଞ୍ଜେଇଟି ଆମେ ଧରିଛୁ, 6 କୁଇଣ୍ଟାଲ ଗଞ୍ଜେଇ, ଗୋଟେ ଆଇଚର ଗାଡ଼ି ନେଇକି ଯାଉଥିଲା ବେଳେ ଆମେ ଦିନ 3ଟା ବେଳେ ଖବର ପାଇଥିଲୁ ଏବଂ ସେଇ ହିସାବରେ ଆମେ ଗୋଟେ ଟିମ୍ ଗଠନ କରିଥିଲୁ ବଛା ବଛା ଅଫିସର ଏବଂ ଷ୍ଟାଫ୍ଙ୍କୁ ନେଇକି। ଏବଂ ଖବର ଅନୁସାରେ ଆମେ ଟମାଣ୍ଡୋ ପାଖରେ ନାକା ପକେଇଥିଲୁ, ସିକ୍ରେଟଲି ଜଗିକି ରହିଥିଲୁ ଏବଂ ସେ ଗାଡ଼ିଟିକୁ ଆମେ ଡିଟେନ୍ କରିବାରେ ସକ୍ଷମ ହେଇଥିଲୁ ପ୍ରାୟ ରାତି 2ଟା 2:30 ଟାଇମ୍ରେ। ତାପରେ ଗାଡ଼ିଟିକୁ ଫଲୋ କରୁଥିଲୁ, ଚେଜ୍ କରୁଥିଲୁ, ଆଗରୁ ଗୋଟେ ଗାଡ଼ି, ପଛରୁ ଗୋଟେ ଗାଡ଼ି ଏ କରିକି ତାକୁ ଆଚାର୍ଯ୍ୟ ବିହାର ପାଖରେ ଆମେ ଅଟକେଇବାରେ ସକ୍ଷମ ହେଲୁ ଏବଂ ତାପରେ ତଲାସି ନେଲା ପରେ ସେଥିରୁ 6 କୁଇଣ୍ଟାଲ ଗଞ୍ଜେଇ ବାହାରିଥିଲା। ଏ ସଂକ୍ରାନ୍ତରେ ଆମେ 3 ଜଣଙ୍କୁ ଆରେଷ୍ଟ କରିଛୁ। ମାଷ୍ଟର ମାଇଣ୍ଡ ଡେଫିନେଟଲି ଆହୁରି ଲୋକ ଅଛନ୍ତି ଏହା ପଛରେ, କାରଣ ଏଇ 3 ଜଣ ମୁଖ୍ୟ ଆସାମୀ ଯେଉଁମାନଙ୍କ ପାଖରୁ ପ୍ରାଇମେରିଲି ଜବତ କରାହେଇଛି, ସେ ଏହା ସତ ହେଲେ ମଧ୍ୟ କିନ୍ତୁ ୟାଙ୍କ ପଛରେ ବି କିଏ ଅଛି ଏବଂ ସେଟା ଆମ ତଦନ୍ତ ଭିତରେ ଅଛି। ଆମେ ତାକୁ ହଁ, ନିଶ୍ଚିତ ଭାବେ ତଦନ୍ତ ଏବେ ବି ଚାଲିଛି। ଆମେ ବିଭିନ୍ନ ପ୍ରକାର ଟ୍ରାକିଂ କରୁଛୁ ଏବଂ ଫୋନ୍ ଟ୍ରାକିଂ। ଗଞ୍ଜେଇର ବଜାର ମୂଲ୍ୟ ପ୍ରାୟ 60 ଲକ୍ଷରୁ ଉର୍ଦ୍ଧ୍ୱ ହେବ ଏବଂ ଏଥି ସହିତ ଗୋଟେ ଆଇଚର ଟ୍ରକ୍ ବି ଜବତ ହେଇଛି, କଣ୍ଟେନରଟା। ଯେଉଁ 3 ଜଣ ଧରା ପଡ଼ିଛନ୍ତି ସେଥିରୁ ଜଣେ ଆଠଗଡ଼ ତିଗିରିଆ ଅଞ୍ଚଳର ବୋଲି ଜଣାପଡ଼ୁଛି ଏବଂ ଅନ୍ୟ 2 ଜଣ ଦଶପଲ୍ଲା ଅଞ୍ଚଳର ବୋଲି ଜଣାପଡ଼ୁଛି।
ସାର୍, ଏତେ ବଡ଼ ମିଶନ ଚାଲିଛି, ବାରମ୍ବାର ଗୋଟିଏ ପରେ ଗୋଟିଏ ଥଣା ଯୋଉ ର୍ୟାକେଟରୁ ସବୁ ଆରେଷ୍ଟ ହଉଛନ୍ତି, ତାପରେ ବି ଏମାନେ କେମିତି ଖୋଲାଖୋଲି ଭାବେ ଚ୍ୟାଲେଞ୍ଜ ଦଉଛନ୍ତି? ଏଇଟା ସାର୍ ଗୋଟେ ବଡ଼ ଚ୍ୟାଲେଞ୍ଜ ଆସୁଛି।
ହଁ, ଚ୍ୟାଲେଞ୍ଜ ନିଶ୍ଚିତ ଭାବେ। ଚୋର ଚୋର ବାଟରେ ଯିବ ଏବଂ ଚୋରକୁ ଧରିବା ପାଇଁ ପୋଲିସ, ଅବକାରୀ ଏବଂ ଅନ୍ୟାନ୍ୟ ସଂସ୍ଥା ଯେଉଁ ଅଛି, ଆମେ ଆମ ବାଟରେ ଯାଇକି ଆମେ ସେମାନଙ୍କୁ ଧରିବୁ। ଏଇଟା ଭୁବନେଶ୍ୱର ଦେଇକି ପୁଣି ଡିଫରେଣ୍ଟ ଷ୍ଟେଟ୍କୁ ଯାଇଥାନ୍ତା। ବିହାର, ବେଙ୍ଗଲ ଏସବୁ ଷ୍ଟେଟ୍କୁ ସାଧାରଣତଃ ଗଞ୍ଜେଇ ଚୋରାଚାଲାଣ ହୁଏ, କାରଣ ଯେହେତୁ ଏଟା ଗୋଟେ ହ୍ୟୁଜ୍ କ୍ୱାଣ୍ଟିଟିର ଧରା ହେଇଛି, ଏହା କେବଳ ଗୋଟିଏ ଜାଗାରେ କନଜମ୍ପସନ୍ ପାଇଁ ନୁହଁ, ଏ ଅନ୍ the ୱେରେ ଡିଫରେଣ୍ଟ ପ୍ଲେସ୍କୁ ସିଫ୍ଟ ହେଇଯାଇଥାନ୍ତା। ଆମେ ଟମାଣ୍ଡୋ ପାଖାପାଖି, ଟମାଣ୍ଡୋରୁ ତାକୁ।